ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଏପରି ଉପାୟମାନ ବିଷୟରେ କହିବୁ, ଯେଉଁ ଉପାୟକୁ ପଣା ସଂକ୍ରାନ୍ତି ଦିନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ପ୍ରାପ୍ତି ହେବା ସହିତ ଆପଣଙ୍କ ଘରେ ସୁଖ, ସମୃଦ୍ଧି ଓ ଉନ୍ନତି ହେବ, ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହେବ। ବନ୍ଧୁଗଣ, ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଭଗବାନ ହନୁମାନଙ୍କୁ ପୂଜା କରି ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ ଓ ଆପଣଙ୍କ ସମସ୍ତ ମନୋକାମନା ପୂରଣ ହୋଇଥାଏ। ପ୍ରଭୁ ହନୁମାନ ଭଗବାନ ଶିବଙ୍କ ରୁଦ୍ର ଅବତାର ଅଟନ୍ତି, ସେଥିପାଇଁ ସେ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ହନୁମାନ ମହାରାଜଙ୍କ ବିଷୟରେ ଏହା କୁହାଯାଇଛି କି, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ତୁଳସୀ ଦାସ ହନୁମାନ ଭଗବାନଙ୍କୁ କୁହନ୍ତି, ହନୁମାନ ମହାରାଜ, ଏହି ସଂସାରର କେଉଁ କାର୍ଯ୍ୟ ଯାହା ଆପଣ କରିପାରିବେ ନାହିଁ? ଆପଣ ତ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ଅଟନ୍ତି। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ହନୁମାନ ମହାରାଜ କେମିତି ସଙ୍କଟ ଥାଉ, କେମିତି ବି ସମସ୍ୟାରେ ଆପଣ ଥାଆନ୍ତୁ, ଆପଣଙ୍କୁ ତୁରନ୍ତ ମୁକ୍ତି ଦେଇଥାନ୍ତି। ଏଥିପାଇଁ ସଙ୍କଟ ମୋଚନ ଭଗବାନ ହନୁମାନଙ୍କୁ କୁହାଯାଇଥାଏ। ଏହି ଭିଡ଼ିଓଟିରେ ବହୁତ ସୁନ୍ଦର ଭାବରେ କୁହାଯାଇଛି କି ପଣା ସଂକ୍ରାନ୍ତି ଦିନ ଭଗବାନ ହନୁମାନଙ୍କୁ କ'ଣ ଚଢ଼େଇବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ। ଯେମିତି ଆପଣଙ୍କୁ ଚାକିରି ଦରକାର, ତ ଚାକିରି ପାଇଁ ଆପଣଙ୍କୁ କ'ଣ ଚଢ଼େଇବା ଦରକାର? ବ୍ୟବସାୟରେ ଉନ୍ନତି ଚାହୁଁଥିଲେ କ'ଣ ଚଢ଼ାଇବା ଉଚିତ? ଧନ ଲାଭ ଚାହୁଁଛନ୍ତି ତାହେଲେ କ'ଣ ଚଢ଼ାଇବା ଉଚିତ? ଯଦି ଆପଣଙ୍କର କୋର୍ଟ କଚେରୀର ମାମଲା ଚାଲିଛି ଲମ୍ବା ସମୟରୁ, ତାର କିଛି ଶୁଭ ଫଳ ମିଳୁନାହିଁ, ତାହେଲେ କ'ଣ ଚଢ଼ାଇବା ଉଚିତ? ଯଦି ଆପଣଙ୍କର ବେପାର ମାନ୍ଦା ଚାଲିଛି, ରୋଜଗାର ଭଲ ହେଇପାରୁନି, ତାହେଲେ କ'ଣ ଚଢ଼ାଇବା ଉଚିତ? ଏହି ସବୁ ବିଷୟ ଉପରେ ଆଜି ଆମେ ବିସ୍ତାର ରୂପରେ ଜାଣିବା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ପଣା ସଂକ୍ରାନ୍ତି ଦିନ ହନୁମାନ ମହାରାଜଙ୍କୁ କ'ଣ ଚଢ଼େଇବା ଦରକାର ଆଉ କ'ଣ ଚଢ଼େଇଲେ ଆପଣଙ୍କୁ ଶୁଭ ଫଳ ମିଳିବ। ସର୍ବପ୍ରଥମ ସାମାନଟି ହେଲା ପାନପତ୍ର। ଯଦି ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଅଛି, ଆପଣ ବହୁତ ସମସ୍ୟାରେ ରହୁଛନ୍ତି, ମାନସିକ ଚିନ୍ତାରେ ରହୁଛନ୍ତି, ସେଥିପାଇଁ ଆପଣ ପଣା ସଂକ୍ରାନ୍ତି ଦିନ କୌଣସି ବି ହନୁମାନ ମନ୍ଦିରରେ କିମ୍ବା ନିଜ ଘର ପାଖରେ ଥିବା ମନ୍ଦିରରେ ହନୁମାନ ମହାରାଜଙ୍କୁ ବିଡ଼ା ପାନ ଅର୍ପଣ କରିଦିଅନ୍ତୁ। ବଡ଼ରୁ ବଡ଼ ସମସ୍ୟାରୁ ଆପଣଙ୍କୁ ଭଗବାନ ହନୁମାନ ବାହାର କରିଦେବେ। ଯଦି ଆପଣ ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ ପାନର ବିଡ଼ା ଅର୍ପଣ କରନ୍ତି, ତ ପାନ ପତ୍ରରେ ଆପଣ ଜର୍ଦା ଏବଂ ଚୂନ ଦେବେ ନାହିଁ, କେବଳ ମିଠା ପାନ ସାଧାରେ ବନେଇଦେବେ। ଯଦି ଆପଣ ଘରେ ବନେଇବେ ତ ପାନପତ୍ରର ଦାଣ୍ଠି କାଢ଼ି ଦିଅନ୍ତୁ। ଏହାପରେ ଏଥିରେ ଲବଙ୍ଗ, ଗୁଜୁରାତି, ମିଶ୍ରି, କେଶର ଥିଲେ ଦିଅନ୍ତୁ ଆଉ ପାନର ବିଡ଼ା ବନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଲବଙ୍ଗ ନିଶ୍ଚୟ ଦେବେ। ଯେତେବେଳେ ଆପଣ ଭଗବାନ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କରିବେ, ଧ୍ୟାନ ରଖିଥିବେ ସେହି ସମୟରେ ଆପଣ ପ୍ରଭୁ ଶ୍ରୀରାମଙ୍କର ନାମ 108 ଥର ଜପ କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ହନୁମାନ ମହାରାଜା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ ଏବଂ ମନ ଚାହୁଁଥିବା ବରଦାନ ମଧ୍ୟ ଦେବେ। ସବୁ ପ୍ରକାର ସଙ୍କଟ, ସବୁ ପ୍ରକାର ବାଧା, ସବୁ ପ୍ରକାର ଅସୁବିଧାକୁ ଦୂର କରିବେ। ଏହାଦ୍ୱାରା ମନପସନ୍ଦର ଇଚ୍ଛା ପୂରଣ ହୋଇଯିବ। ଘରେ ବି ଏହି ଉପାୟକୁ କରିପାରିବେ, ମନ୍ଦିରରେ ବି ଆପଣ କରିପାରିବେ। ଘରେ ଅର୍ପଣ କଲେ ପାନବିଡ଼ାକୁ ପରଦିନ ମାଟିରେ ପୋତି ଦେବେ। ଦ୍ୱିତୀୟ ଉପାୟଟି ହେଲା, ପଣା ସଂକ୍ରାନ୍ତି ଦିନ ଯଦି ଆପଣ ଭଗବାନ ହନୁମାନଙ୍କୁ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ଚଢ଼ାଇବେ, ତେବେ ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ଯଦି ଆପଣ ଏହିସବୁକୁ ଶନିବାର ଦିନ ଆପଣ ଚଢ଼ାନ୍ତି, ତାହେଲେ ଶନି ଦୋଷ ଆପଣଙ୍କର ଦୂର ହୋଇଥାଏ। ମଙ୍ଗଳବାର ଦିନ ଚଢ଼େଇଲେ ମଙ୍ଗଳ ଦୋଷ ଦୂର ହୋଇଥାଏ। ଯେମିତି ଯେଉଁ ପୁଅ କିମ୍ବା ଝିଅକୁ ବିବାହରେ ବିଳମ୍ବ ହେଉଛି, ଏମିତିରେ ଆପଣ ପଣା ସଂକ୍ରାନ୍ତି ଦିନ ଏହି ତିନୋଟି ଜିନିଷ ନିଶ୍ଚୟ ଭଗବାନ ହନୁମାନଙ୍କୁ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ସବୁ ଦୂର ହୋଇଥାଏ। ରାଶି ତେଲର ଦୀପରେ ଲବଙ୍ଗ ପକେଇ ପଣା ସଂକ୍ରାନ୍ତି ଦିନ ଭଗବାନ ହନୁମାନଙ୍କର ଆଳତି କରିଲେ ଆପଣଙ୍କର ସବୁ ପ୍ରକାରର ସଙ୍କଟ ଦୂର କରିଥାନ୍ତି ପ୍ରଭୁ ହନୁମାନ ଏବଂ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ କରଜରୁ ମଧ୍ୟ ମୁକ୍ତି ମିଳିଥାଏ।
ତୃତୀୟ ଉପାୟଟି ହେଲା ନଡ଼ିଆ। କେବେ କେବେ କ'ଣ ହୋଇଥାଏ ନା, ଜୀବନରେ ଅନେକ ଅସୁବିଧା ଆସିଥାଏ, ଧନର ସମସ୍ୟା ଆସିଥାଏ, ତ ଗୋଟେ ଛୋଟ ପ୍ରୟୋଗ ଆପଣ କରିବେ। ଯେବେ ଆପଣଙ୍କୁ ଲାଗିବ ଧନର ସମସ୍ୟା ବଢ଼ିଯାଇଛି, କେହି ଆପଣଙ୍କ ଜୀବନରେ ଯାଦୁ ମନ୍ତ୍ରତନ୍ତ୍ର କରିଦେଇଛି କିମ୍ବା କାହାର ନଜର ଲାଗିଯାଇଛି, ତ ପାଣି ଥିବା ନଡ଼ିଆ ନିଅନ୍ତୁ। ଏଥିରେ ସିନ୍ଦୁରରେ ସ୍ୱସ୍ତିକ ବନେଇ ଦିଅନ୍ତୁ ଏବଂ ଲାଲ ସୂତା ବାନ୍ଧି ଦିଅନ୍ତୁ ଏବଂ ସେହି ନଡ଼ିଆକୁ ଭଗବାନ ହନୁମାନଙ୍କ ଚରଣରେ ରଖିଦିଅନ୍ତୁ। କେବଳ ଗୋଟିଏ ନଡ଼ିଆ ନେବେ। 11 ମଙ୍ଗଳବାର ଲଗାତାର ଏମିତି କରନ୍ତୁ। ଥରେ ଅର୍ପଣ କରିବେ, ଉଠେଇ ରଖିଦେବେ, ଆଉ ଥରେ ଅର୍ପଣ କରିବେ, ଏମିତି 11 ମଙ୍ଗଳବାର କରନ୍ତୁ। ଏହି ନଡ଼ିଆକୁ ଲାଲ କପଡ଼ାରେ ସୋରିଷ ସହିତ ବାନ୍ଧି ଘରର ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ ଲାଗିଥିବା ସବୁ ନଜର ହଟିଯିବ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ବିଶ୍ୱାସ ହେଉନାହିଁ, ତାହେଲେ ଏହି ଉପାୟକୁ ଆପଣ ଥରେ ନିଶ୍ଚୟ କରନ୍ତୁ। ଏହି ଉପାୟଟି ଆପଣ କରିଲେ ତତ୍କାଳ ଲାଭ ନ ହୋଇପାରେ, କିନ୍ତୁ ଧୀରେ ଧୀରେ ଏହା ଲାଭ ପ୍ରାପ୍ତି କରେଇବ। ଏହା ଆପଣଙ୍କର ଗରିବୀ ନିଶ୍ଚିତ ଭାବରେ ଦୂର ହୋଇଯିବ। ଯଦି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଘରର ସାମ୍ନାରେ ଟାଙ୍ଗି ଦେବେ, ତାହେଲେ ଘର ଭିତରକୁ ନକାରାତ୍ମକ ଉର୍ଜା ବା କୌଣସି ପ୍ରକାର ତନ୍ତ୍ର ମନ୍ତ୍ରର ଗୁଣି ଗାରେଡ଼ିର ଉର୍ଜା ପ୍ରବେଶ କରିପାରି ନଥାଏ, କାହାର ବି ନଜର ଲାଗିନଥାଏ। ଆପଣ ଆପଣଙ୍କର ଘରର ସୁରକ୍ଷା ପାଇଁ ଏହି ଉପାୟଟି ଅବଶ୍ୟ କରିପାରିବେ। ଏହାପରେ ହେଉଛି ଗୁଡ଼ ଚଣାର ପ୍ରସାଦ। ଗୁଡ଼ ଓ ଚଣାର ପ୍ରସାଦ ଭଗବାନ ହନୁମାନ ମହାରାଜଙ୍କୁ ଅତ୍ୟନ୍ତ ପସନ୍ଦ ଅଟେ। ଅନେକ ଲୋକ ଏହାକୁ ଅର୍ପଣ କରିବାର ମନ୍ଦିରରେ ଦେଖିଥିବେ। କ'ଣ ପାଇଁ ଚଢ଼େଇଥାନ୍ତି, ଆଜି ମୁଁ ଏହି ବିଷୟରେ କହିବି। ଗୁଡ଼ ଓ ଚଣାକୁ ଚଢ଼େଇଲେ ଆପଣଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ପାଖରେ କିଛି ବି ଚଢ଼େଇବାର କ୍ଷମତା ନାହିଁ, ତାହେଲେ ଆପଣ ଗୁଡ଼ ଓ ଚଣା ଚଢ଼ାନ୍ତୁ, ଯାହାଦ୍ୱାରା ହନୁମାନ ମହାରାଜା ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ଉପାୟକୁ ଆପଣ ପଣା ସଂକ୍ରାନ୍ତି ଦିନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହା ସହ ଆପଣଙ୍କର ଗରିବୀ ମଧ୍ୟ ଦୂର ହୋଇଥାଏ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଜୟ ଲାଭ ହୋଇଥାଏ। ମନ ଚାହୁଁଥିବା ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସଙ୍କଟକୁ ଦୂର କରିବା ପାଇଁ ପଣା ସଂକ୍ରାନ୍ତି ଦିନ ଭଗବାନ ହନୁମାନଙ୍କର ପୂଜା ବିଶେଷ ଫଳପ୍ରଦ ବୋଲି କୁହାଯାଏ। କଳିଯୁଗରେ ଦେବତାମାନଙ୍କ ମଧ୍ୟରେ ହନୁମାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ତାଙ୍କର ଭକ୍ତି ପାଇଁ ମଧ୍ୟ ନିୟମ ଅଛି। ଭଗବାନ ହନୁମାନଙ୍କର ପୂଜାରେ ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଯେଉଁଠାରେ ଆପଣ ବଜରଙ୍ଗବଲୀଙ୍କ ପୂଜା କରନ୍ତି, ସେହି ସ୍ଥାନକୁ ସ୍ୱଚ୍ଛତା ରଖନ୍ତୁ। ଭଗବାନ ହନୁମାନଙ୍କ ସହିତ ମାତା ଅଞ୍ଜନୀ ଏବଂ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ମଧ୍ୟ ଶୁଦ୍ଧ ରଖନ୍ତୁ। ସଙ୍କଟମୋଚନଙ୍କ ପୂଜାରେ ଲାଲ ରଙ୍ଗ ବ୍ୟବହାର କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ହନୁମାନଜୀଙ୍କୁ ପୂଜା କରିବା ସମୟରେ ନାଲି ପୋଷାକ ପିନ୍ଧନ୍ତୁ, ତାଙ୍କୁ ନାଲି ଫୁଲ ଦିଅନ୍ତୁ, ତାଙ୍କୁ ଚରଣାମୃତ ପଞ୍ଚାମୃତ ପ୍ରଦାନ କରନ୍ତୁ ନାହିଁ। ବଜରଙ୍ଗବଲୀଙ୍କର ପୂଜା ପୂର୍ବରୁ ଗୋଟିଏ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ କାହା ପ୍ରତି କୌଣସି ଅନିଷ୍ଟ ଭାବନା ରଖନ୍ତୁ ନାହିଁ। ମହିଳାମାନେ ହନୁମାନଜୀଙ୍କୁ ପୂଜା କରିବା ସମୟରେ ଆଦୌ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ ହୋଇଯାଏ, ତ ଆପଣଙ୍କୁ ଲାଗୁଛି କି ମଙ୍ଗଳ ଦୋଷ କାରଣରୁ ସବୁବେଳେ ସମସ୍ୟା ଆସୁଛି, ଦୁର୍ଘଟଣାର ଯୋଗ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ଭୂମି ଧନର ସୁଖ ନାହିଁ, ସେତେବେଳେ ପଣା ସଂକ୍ରାନ୍ତି ଦିନ ଯେତେବେଳେ ଆପଣ ପୂଜା ପାଠ କରିବାକୁ ଯାଆନ୍ତି, ତ ଦୀପ ତଳେ ଲାଲ ମସୁରୀ ଡାଲିର 2ରୁ 4ଟି ଦାନା ରଖି ଜଳାନ୍ତୁ। ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ ଗୁଡ଼, ଚିନି ଏବଂ ବୁଟର ଭୋଗ ଭଗବାନ ହନୁମାନଙ୍କ ମନ୍ଦିର ଯାଇ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଭଗବାନ ହନୁମାନଙ୍କୁ ଯଦି ବୁନ୍ଦିର ଲଡ଼ୁ ଅର୍ପଣ କରିବେ, ତ ଆପଣଙ୍କ ସମସ୍ତ ଗ୍ରହ ଶାନ୍ତ ହୋଇଯାଆନ୍ତି, ମନପସନ୍ଦର ମନସ୍କାମନା ପୂରଣ ହୋଇଥାଏ। ଲଡ଼ୁ ଅର୍ପଣ କଲେ ବି ପାପୀ ଗ୍ରହ ବି କାବୁରେ ଆସିଯାଆନ୍ତି। ଅଟାର ଦୀପ। ଯଦି ଆପଣ କରଜରେ ଫସି ରହିଛନ୍ତି, ଧନର ବହୁତ ସମସ୍ୟା ଅଛି, ତ ଗୋଟେ ଛୋଟ ପ୍ରୟୋଗ କରନ୍ତୁ। ଅଟା ନେଇ ସେଥିରେ ଆପଣ 5ଟି ଦୀପ ବନେଇ ଦିଅନ୍ତୁ। ବରଗଛର 5ଟି ପତ୍ର ନିଅନ୍ତୁ। ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରିବେ। ପ୍ରତ୍ୟେକ ପତ୍ର ଉପରେ ଗୋଟିଏ ଲେଖାଏଁ ଦୀପ ରଖିଦିଅନ୍ତୁ। ଏବେ ଏହି ଦୀପରେ ତୁଳାବତୀ ଏବଂ ଘିଅ ଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ଗୋଟେ ଥାଳିରେ ବରପତ୍ର ରଖି 5ଟି ଦୀପ ତାହା ଉପରେ ରଖିଦିଅନ୍ତୁ। ଭଗବାନ ହନୁମାନଙ୍କ ମନ୍ଦିରରେ ଯାଇ ଜଳେଇ ଆଳତି କରନ୍ତୁ। ଶନିଦେବଙ୍କ ବାଧା ଶାନ୍ତ ରହିବ।
କରଜର ସମସ୍ୟା ଦୂର ହୋଇଯିବ, ଜୀବନରେ କଷ୍ଟ ସମାପ୍ତ ହେବ ଏବଂ ଯଦି ଧନ ଆସିବାର ରାସ୍ତା ବନ୍ଦ ଥିବ ତ ତାହା ମଧ୍ୟ ଖୋଲିଯିବ। ତା ସହିତ ବନ୍ଧୁଗଣ, ଉସ୍ତ ଗଛର ପତ୍ରରେ ବି ମାଳା ବନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରିବା ଉଚିତ। ଏହାଦ୍ୱାରା ବି ଋଣରୁ ମୁକ୍ତି ମିଳିଥାଏ। ଆପଣ ଏଥିପାଇଁ 11ଟି ଉସ୍ତ ଗଛର ପତ୍ର ନିଅନ୍ତୁ। ପତ୍ରକୁ ଧୋଇ ସଫା କରିନିଅନ୍ତୁ। ଏହାପରେ ଏଥିରେ ସିନ୍ଦୁର, ଚମେଲି ତେଲ କିମ୍ବା ଘିଅରେ ମିଶାଇ ସମସ୍ତ ପତ୍ର ଉପରେ ଶ୍ରୀରାମ ଲେଖନ୍ତୁ ଏବଂ ଏହାପରେ ସବୁକୁ ଲାଲ ସୂତାରେ ବାନ୍ଧି ଏହାକୁ ଭଗବାନ ହନୁମାନଙ୍କ ଗଳାରେ ପିନ୍ଧେଇ ଦିଅନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବିଗିଡ଼ି ଯାଇଥିବା କାମ ତାହା ଠିକ୍ ହେବାକୁ ଲାଗିବ। ଯାହା ବି ସମସ୍ୟା ଥିବ ସମାପ୍ତ ହୋଇଯିବ ଏବଂ ଧନ ଆସିବାକୁ ଲାଗିବ। ଆପଣଙ୍କ ଘରେ ଯେଉଁ ଛୋଟ ପିଲା ଅଛନ୍ତି, ସେମାନେ ବହୁତ ବଦମାସ ହୋଇଥାନ୍ତି। ଆପଣ ଚାହାନ୍ତି ଯେ ପିଲାମାନେ ବହୁତ ବୁଦ୍ଧିମାନ ହୁଅନ୍ତୁ, ତ ଗୋଟେ ଛୋଟ ପ୍ରୟୋଗ କରନ୍ତୁ। ଆପଣ ଘରେ ଘିଅ ସିନ୍ଦୁର ଗୋଟେ ପାତ୍ରରେ ନିଅନ୍ତୁ। ଏହାକୁ ମିଶାଇ ଭଗବାନ ହନୁମାନଙ୍କ ଦେହରେ ଅର୍ପଣ କରନ୍ତୁ। ଯେବେ ଭଗବାନ ହନୁମାନଙ୍କୁ ଏହି ସିନ୍ଦୁର ଲଗେଇବେ, ତ ଆପଣଙ୍କ ହାତରେ ଯେଉଁ ସିନ୍ଦୁର ରହିଯିବ, ଅଳ୍ପ ନେଇ ଆସନ୍ତୁ। ନିଜ ପିଲାଙ୍କ ମଥାରେ ଏଥିରେ ହିଁ ଟୀକା କରନ୍ତୁ। ଏଥିଦ୍ୱାରା ଆପଣଙ୍କ ପିଲାର ଏକାଗ୍ରତା ବଢ଼ିଯିବ, ତାଙ୍କର ବୁଦ୍ଧି ତେଜ ହେବ, ସେମାନଙ୍କ ଦୃଷ୍ଟି ତେଜ ହେବ, ସୌଭାଗ୍ୟ ବଢ଼ିବ, ସୁଖ ବଢ଼ିବ, ଦୁର୍ଘଟଣାରୁ ବଞ୍ଚି ରହିବେ। ଏହି ସିନ୍ଦୁରରେ ବି ଯଦି ଆପଣଙ୍କ ଗାଡ଼ିରେ ସ୍ୱସ୍ତିକ ବନେଇବେ, ତ ଆପଣଙ୍କ ଗାଡ଼ି ସୁରକ୍ଷିତ ରହିବ। ଏବେ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କ ପୂଜାରେ ଏମିତି କେଉଁ କାମ କରିବେ ଯାହାଦ୍ୱାରା ଜୀବନରେ କଷ୍ଟ ସବୁ ସମାପ୍ତ ହୋଇଯିବ। ଆପଣ ଦୀପରେ ସୋରିଷ ତେଲ ଦେଇ 2ଟି ଲବଙ୍ଗ ପକାଇ ଦିଅନ୍ତୁ। ଆପଣ ସନ୍ଧ୍ୟା ସମୟରେ ଦୀପ ଜାଳିବେ। କର୍ପୂର ସହିତ ବି ଆପଣ ଲବଙ୍ଗ ନେଇ ଜଳେଇ ପୁରା ଘରେ ବୁଲେଇ ଦିଅନ୍ତୁ। ଏହାଦ୍ୱାରା ନେଗେଟିଭ୍ ଏନର୍ଜି ସବୁ ଘରରୁ ଦୂର ହୋଇଥାଏ। ଆପଣଙ୍କ ମନପସନ୍ଦର ଇଚ୍ଛା ପୂରଣ ହୋଇଥାଏ। ଯଦି ଲବଙ୍ଗ ନଥିବ, ତାହେଲେ 2ଟି ନାଲି ଲଙ୍କା ପକାଇ ଜାଳିପାରିବେ, ନଚେତ୍ ହଳଦିଆ ସୋରିଷ 2ରୁ 3ଟି ଦାନା ପକାଇ ଜଳେଇ ପୁରା ଘରେ ବୁଲେଇ ପାରିବେ। ଏହାଦ୍ୱାରା ବି ଅତୃପ୍ତ ଆତ୍ମା ଶାନ୍ତ ରହିବେ, ଜୀବନରେ ବାଧା ବି ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କର ମନପସନ୍ଦର ଇଚ୍ଛା ପୂରଣ ହେଉନାହିଁ, ତ ଗୋଟେ ଲେମ୍ବୁରେ 4ଟି ଲବଙ୍ଗ ପକାଇ ଭଗବାନ ହନୁମାନଙ୍କ ମନ୍ଦିରରେ ବସି ହନୁମାନ ଚାଳିଶା ପଢ଼ି ନିଅନ୍ତୁ ଏବଂ ଏହାକୁ ନିଜ ପାଖରେ ରଖନ୍ତୁ। ଯାହା ବି ମନସ୍କାମନା ଥିବ ସଫଳ ହୋଇଯିବ। ଅନେକ ଥର ଶତ୍ରୁ ବହୁତ ହଇରାଣ କରିଥାନ୍ତି, ତ ଶତ୍ରୁଙ୍କୁ ଶାନ୍ତ କରିବା ପାଇଁ ଏହି ପ୍ରୟୋଗ କରନ୍ତୁ। ଆପଣ ଚାହାନ୍ତି କି ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲି ଯାଉ, ତ ଏହି ପ୍ରୟୋଗକୁ ଅବଶ୍ୟ କରନ୍ତୁ। ଆପଣ କଳା ଡାଲି 38ଟି, ଅରୁଆ ଚାଉଳର ଦାନା 40ଟି ଏବଂ ଗୋଟେ ଲେମ୍ବୁ ନିଅନ୍ତୁ। ଘରୁ ବାହାରି ଆପଣ ଯେଉଁଠି ବି ଅଳ୍ପ ଜାଗା ମିଳିବ, ମାଟିର ଗାତ କରନ୍ତୁ। ଆପଣଙ୍କର ଶତ୍ରୁର ନାମ ନିଜ ମନରେ କହି ଏହିସବୁକୁ ପୋତି ଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ଶାନ୍ତ ହୋଇଯିବେ ଆଉ ପଛକୁ ନ ବୁଲି ଏକା ମୁହାଁ ହୋଇ ଘରକୁ ଫେରି ଆସନ୍ତୁ। ଏହି ଉପାୟକୁ ଆପଣ ଅବଶ୍ୟ କରନ୍ତୁ। ଆପଣଙ୍କର ସବୁ ଶତ୍ରୁ ମିତ୍ରରେ ପରିବର୍ତ୍ତନ ହୋଇଯିବେ। ତ ବନ୍ଧୁଗଣ, ଯଦି ଆପଣ ଏହିସବୁ ଉପାୟକୁ କରିନେବେ, ତାହେଲେ ଆପଣଙ୍କ ଜୀବନରେ ଭଗବାନ ହନୁମାନଙ୍କର କୃପା ପ୍ରାପ୍ତ ହେବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।